ମୋ କହିବା କଥା, ଗୋଟେ ହଜବ୍ୟାଣ୍ଡ ଏକ୍ସପାୟାର୍ଡ଼ କରିବାର ମାନେ ବର୍ଷେ ହେଇନି, ତା ପୂର୍ବରୁ ଆଉ ଗୋଟେ ଲୋକ ସହିତ, ଅନନୋନ୍ ଲୋକ ସହିତ ଫ୍ରେଣ୍ଡସିପ୍ କରି ତାକୁ ତା ସହିତ ବ୍ଲାକ୍ ମାନେ ପଇସା କାରବାର ହେଇଛି। ଆଜିକାଲି ଯୁଗରେ ହେଇ ଯେଉଁ ବର୍ତ୍ତମାନ ସେକ୍ସୁଆଲ୍ ରିଲେସନସିପ୍ ବି ତାଙ୍କ ସହିତ ଅଛି ବୋଲି ମୁଁ ଶୁଣିଲି ଯା। ଏଇଥିରେ ସେଇ ଯୋଗୁଁ ମାନେ ଗୋଟେ ଗୋଟେ ଘର ସ୍ପଏଲ୍ ହେଇଯାଉଛି। ନାଇଁ, ଆକ୍ଚୁଆଲି ମୋତେ ୱାନ୍ ୱିକ୍ ବିଫୋର୍ ମୋତେ ଗୋଟେ କମ୍ପ୍ଲେନ୍ ଆସିଲା, କାଉନସିଲିଂ ମୁଁ ତ କରେ, ଯେ ଏଇ ରଶ୍ମିତା ମହାରଣା ମୋତେ ଆସିଥିଲେ ମୋ ଘରକୁ, କହିଲେ ମ୍ୟାଡ଼ାମ୍, ମୋର ହଜବ୍ୟାଣ୍ଡଙ୍କ ସହିତ ଜଣେ ୱିଡୋ ରିଲେସନ୍ କରି ରଖିଛି ଆଉ ସେ ମୋ ହଜବ୍ୟାଣ୍ଡକୁ ବ୍ଲାକମେଲିଂ କରୁଛି ଆଉ ମୋର ପରିବାରକୁ ଇଏ କରୁଛି, ସେମିତି କରିକି ମୋତେ ଗୋଟେ କମ୍ପ୍ଲେନ୍ ଲେଟର୍ଟା ଦେଇଥିଲା। ମୁଁ ଯେହେତୁ ଚାହିଁଲି ଯେ ଗୋଟେ ବିଧବା ମହିଳା ଯିଏକି ଏଇଠି ଆଜି ଯେଉଁ ଆସିଛୁ ଆମେ କଳିଙ୍ଗ ବିହାର, ତାଙ୍କର 15 ବର୍ଷର ପୁଣି ପୁଅଟେ ଅଛି। ସେ ପୁଣି ମୁଁ ଶୁଣିଲି ଯାହା 1 ଇୟର୍ସ ବି ହେଇନି ତାଙ୍କ ହଜବ୍ୟାଣ୍ଡ ଏକ୍ସପାୟାର୍ଡ଼ କରିବା, ସେ ପୁଣି କ'ଣ ମ୍ୟାଟ୍ରିମୋନିଆଲରେ ତାଙ୍କ ହଜବ୍ୟାଣ୍ଡ, ରଶ୍ମିତା ମହାରଣାଙ୍କ ହଜବ୍ୟାଣ୍ଡଙ୍କ ସହିତ ତାଙ୍କର ରିଲେସନସିପ୍ ରହିଲା ଓନ୍ଲି ମ୍ୟାଟ୍ରିମୋନିଆଲରେ। ମୋ କହିବା କଥା, ଗୋଟେ ହଜବ୍ୟାଣ୍ଡ ଏକ୍ସପାୟାର୍ଡ଼ କରିବାର ମାନେ ବର୍ଷେ ହେଇନି, ତା ପୂର୍ବରୁ ଆଉ ଗୋଟେ ଲୋକ ସହିତ, ଅନନୋନ୍ ଲୋକ ସହିତ ଫ୍ରେଣ୍ଡସିପ୍ କରି ତାକୁ ତା ସହିତ ବ୍ଲାକ୍ ମାନେ ପଇସା କାରବାର ହେଇଛି। ଆଜିକାଲି ଯୁଗରେ ହେଇ ଯେଉଁ ବର୍ତ୍ତମାନ ସେକ୍ସୁଆଲ୍ ରିଲେସନସିପ୍ ବି ତାଙ୍କ ସହିତ ଅଛି ବୋଲି ମୁଁ ଶୁଣିଲି ଯା। ତେଣୁ ତା ଦ୍ୱାରା କ'ଣ ହେଇଛି, ଏଇ ଯେଉଁ ଲେଡ଼ି ରଶ୍ମିତା ମହାରଣା, ତାଙ୍କର ବି ଗୋଟେ ଛୋଟ 5 ବର୍ଷର ଛୁଆଟେ ହେଇଛି। ସେ କେମିତି ଚାହିଁବ ଯେ ତାର ଯେ ଯେତେବେଳେ ଜାଣିଲା ଯେ ମୋ ହଜବ୍ୟାଣ୍ଡର ଜଣେ ବିଧବା ମହିଳାଙ୍କ ସହିତ ରିଲେସନସିପ୍ ଅଛି, ତେଣୁ ସେ ତା ଘରଟାକୁ ବଞ୍ଚାଇବା ପାଇଁ ସେ ଆଜି ମୁଁ ତାକୁ ଟିକେ ସହଯୋଗ କରିଛି। ସତ କଥା, ମୁଁ ଗୋଟେ ମହିଳା ହିସାବରେ ଆସିଛି, ଗୋଟେ ଲେଡ଼ିଜ୍ ସମାଜସେବୀ ହିସାବରେ ଆସିଛି। ମୁଁ ଚାହୁଁଥିଲି ଆଜି ବୁଝେଇକି ଭଲ ମାନେ ନିଜ ନିଜ ଭିତରେ ଭଲ ବୁଝାମଣା କରିଦେବା ପାଇଁ, ଆପୋଷ ବୁଝାମଣା କରିଦେବା ପାଇଁ। କିନ୍ତୁ ତଥାପି ମୁଁ ଚେଷ୍ଟା କରୁଛି। ୟାକୁ ବୁଝେଇଛି, ଯେଉଁ ମହିଳା, ୱିଡୋ ମହିଳା, ତାଙ୍କୁ କହିଲି ଯଦି ସେମାନେ କେତେ ଲକ୍ଷ ଟଙ୍କା ସେ ନେଇଛନ୍ତି ନା 17 ଲକ୍ଷ ଟଙ୍କା ନେଇଛନ୍ତି ତାଙ୍କ ହଜବ୍ୟାଣ୍ଡ, ରଶ୍ମିତା ମହାରଣାଙ୍କ ହଜବ୍ୟାଣ୍ଡ। ଯଦି ମୁଁ କହିଲି ତାଙ୍କୁ, ଯଦି ସେ ନେଇଛନ୍ତି, ତମେ ବେଟର୍ ହେବ ଥାନାରେ ଗୋଟେ ଏଫଆଇଆର୍ଟା ଦେଇଦିଅ ତାଙ୍କ ନାଁରେ, କାରଣ ସେଇ ଏଫଆଇଆର୍ ମାଧ୍ୟମରେ ତମେ ପଇସାଟା ପାଇପାରିବ। ସେ କହିଲା ନା, ମୁଁ ପଇସାଟା ମୁଁ କେମିତି ପାଇବି? ମୁଁ କହିଲି ତା ବେଟର୍ ହେବ ଥାନାରେ ଏଫଆଇଆର୍ଟା ଦେଇଦିଅ। ସେ ତାପରେ ତାଙ୍କ ପୋଲିସ ତାଙ୍କର ଯାହା କାମ କରିବା କଥା କରିବେ, କିନ୍ତୁ ଗୋଟେ ଫ୍ୟାମିଲି ଲାଇଫ୍ଟା ଡିଷ୍ଟର୍ବାନ୍ସ କରନ୍ତୁନି ଆଉ ଫର୍ଦର ରିଲେସନସିପ୍ ରଖନ୍ତୁନି ସେ ଲୋକ ସହିତ। ମୁଁ ଆମର ଏଇଟା ଥିଲା। ସିଏ ଯାହା ହଉ ତାଙ୍କୁ କହିକି ମୁଁ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଆପୋଷ ବୁଝାମଣା କରିବାକୁ ଚେଷ୍ଟା କରୁଛି। ଯଦି ଭଲରେ ଆପୋଷ ବୁଝାମଣା ହେଇଯିବ ତ ଭଲ କଥା, ନହେଲେ ଏଇ ଯେଉଁ ୱିଡୋ ବିଧବା ମହିଳା ଆଉ ସେ ହଜବ୍ୟାଣ୍ଡକୁ ତାଙ୍କୁ ଡାକିକି ଦୁଇ ଜଣଙ୍କୁ ଥାନାରେ ଦେବା ପାଇଁ ମୁଁ ବି ବ୍ୟବସ୍ଥା କରିବି। କାରଣ ଗୋଟେ ଫ୍ୟାମିଲି ତା ଦ୍ୱାରା ମୁଁ ଶୁଣନ୍ତୁ, କାହା ସପକ୍ଷରେ ନାହିଁ କି କାହା ବିପକ୍ଷରେ ନାହିଁ, ଯେଉଁଠି ଗୋଟେ ପରିବାର ସ୍ପଏଲ୍ ହେଇଯାଉଛି, ଏଇଠି ପୁଣି ଗୋଟେ 5 ବର୍ଷର ଛୁଆଟେ, ସେଇଥିପାଇଁ ମୁଁ ଆସିଛି ତାଙ୍କ ଭିତରେ ଗୋଟେ ଭଲ ଆପୋଷ ବୁଝାମଣା ହେଇଯାଉ। ହଁ, ସେ ମେନ୍ କଥା ହେଇଛି, ମୁଁ ବି ପରେ ବୁଝିଲି, ସେ ଯେଉଁ ବିଧବା ମହିଳାଙ୍କ ବାପା ଯାହା କହିଲେ, ଆଜି ଆସିକି ମୁଁ ଶୁଣିଲି ଯେ ସେ ଯେଉଁ ରଶ୍ମିତା ମହାରଣାଙ୍କ ହଜବ୍ୟାଣ୍ଡ ସେ ବୋଧେ କିଛି କରନ୍ତିନି, ଏଇସବୁ ଜିନିଷ ପଇସା ପତ୍ର କାରବାର ସବୁ କରନ୍ତି କେଉଁ ମହିଳାମାନଙ୍କ ସହିତ, ମୁଁ ଜାଣିନି ଭଲ ଭାବରେ। ସେ ଗୋଟେ କ'ଣ ତାଙ୍କ ସହିତ ଗୋଟେ ମ୍ୟାଟ୍ରିମୋନିଆଲରେ ଇଏ ହେଇକି, ତାପରେ ଫ୍ରେଣ୍ଡସିପ୍ ହେଇକି, ତାଙ୍କ ଭିତରେ ରିଲେସନସିପ୍ କରିକି ଇଏ ତାଙ୍କୁ କ'ଣ କରିଛନ୍ତି, ଏଇ ବିଧବା ମହିଳା ଦେଇଛନ୍ତି ପଇସା। ତେଣୁ ଯଦି ବି ଗୋଟେ କେମିତି ମୁଁ ବି ଏଇଥର ତାଙ୍କୁ ବି ଡାକିବାକୁ ପଡ଼ିବ, ତାଙ୍କ ହଜବ୍ୟାଣ୍ଡକୁ ବି ଏଥର ଡାକିବାକୁ ପଡ଼ିବ। ସେ କେମିତି ଗୋଟେ ଘର ଥାଉ ଥାଉ, ପରିବାର ଥାଉ ଥାଉ, ଛୋଟ ଛୁଆଟେ ଥାଉ ଥାଉ, ତାଙ୍କର ସ୍ତ୍ରୀ ରଶ୍ମିତା ମହାରଣା, ତାଙ୍କର ଏଜ୍ ମାତ୍ର ହେଉଛି 29 ବର୍ଷ, ମାନେ ଏଇ ଛୋଟ ଫ୍ୟାମିଲିଟାକୁ ସେ କେମିତି ନିଜ ହାତରେ ନିଜେ ସ୍ପଏଲ୍ କରୁଛନ୍ତି।
ଏବେ ତ ତା ସ୍ୱାମୀଙ୍କ ସହ, ରଶ୍ମିତାଙ୍କ ସ୍ୱାମୀଙ୍କ ସହ କଥାବାର୍ତ୍ତା ହେଲେଣି ନା?
ନାଇଁ, ମୁଁ କଥା ହେଇନି। ସେ ବର୍ତ୍ତମାନ ମୁଁ ଭାବୁଛି କାଲି ତାଙ୍କୁ ଡାକିବି, ତାଙ୍କ ଭିତରେ କଥାବାର୍ତ୍ତା କରିବି କ'ଣ ସେ ଚାହାନ୍ତି। ଇଏ ତ ହଜବ୍ୟାଣ୍ଡ, ଇଏ ୟାଙ୍କୁ ବି ମୁଁ ୱାର୍ଣ୍ଣିଂ ଦେଇଦେଇଛି, ସେ ଆଉ ଫର୍ଦର ତାଙ୍କ ହଜବ୍ୟାଣ୍ଡଙ୍କ ସହିତ କୌଣସି ରିଲେସନସିପ୍ ରଖିବେନି, ମୁଁ ତାଙ୍କୁ କହିଦେଇଛି। ଦେଖାଯାଉ କ'ଣ ହେଉଛି ତାପରେ ଆଗକୁ। ମୁଁ ତାଙ୍କ ହଜବ୍ୟାଣ୍ଡକୁ କାଲି ଡାକି।
ପରକୀୟା ପ୍ରୀତିଟା ଏବେ ବହୁତ ଘର ଭାଙ୍ଗୁଛି।
ବର୍ତ୍ତମାନ ଏଇସବୁ ଜିନିଷ କାହିଁକି ହେଉଛି, ଏଇ ଯେଉଁ ପରକୀୟା ପ୍ରୀତି, ଏଇଥିରେ ସେଇ ଯେଉଁ ମାନେ ଗୋଟେ ଗୋଟେ ଘର ସ୍ପଏଲ୍ ହେଇଯାଉଛି। ଆମେ ଚେଷ୍ଟା କରୁଛୁ ସେ ଘରଟାକୁ ବଞ୍ଚେଇବା ପାଇଁ, ଦେଖାଯାଉ ଭଗବାନଙ୍କର ଇଚ୍ଛା ଯାହା ହେବ। ଧନ୍ୟବାଦ, ଠିକ୍ ଅଛି।